ଦୁଷ୍ଟ ଦୁଷ୍ଟ, ଇଆଡ଼େ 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 ଇଆଡ଼େ। ଏ ଜସ୍ମିନ, ଏଡ଼ା ଶୁଙ୍ଘିଲାଣି, ମୁତିବ ବି। ଆଇଲା ଆଇଲା ଆଇଲା, ତା ଭିଡ଼ି ଆଣେ। ଆଇଲୁ? ଆ ଆ ଜସ୍ମିନ, ଆ ବାବା ପାଖକୁ ଯା ଯା ଯା। ଏ ବାବାରେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଜସ୍ମିନ ଗଲା ଗଲା, ଖଟ ତଳେ ବସିଲା ଏଇଠି। ଯା ଯା ଯା।
ଆଇଲୋ ଆଇଲୋ।
ଜସ୍ମିନ, ବାବାକୁ ଯା। ଜସ୍ମିନ, ଏଡ଼ା ରୋଷେଇ ଘରେ ବସିଲା।
ଆଇଲୋ ଆ।
ହାତ ଧୁଆ ହ୍ୟାଣ୍ଡ। ଆ ଦୌଡ଼ିଲା, ଦୌଡ଼ି ଦୌଡ଼ ଦୌଡ଼ ଦୌଡ଼। ଏଇଠି ଏଇଠି ଏଇଠି, ଦୌଡ଼ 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 ଦୌଡ଼। ଏଇଠି, ଏପଟେ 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 ଗଲା। ମୁଁ ଭିଡ଼ିଓ ଇଆଡ଼େ ଚାଲ। ଦୁଷ୍ଟ ହଉଛୁ। ଇଆଡ଼େ ଏ ହେ ଅଳିଆର ଅସନାରେ ମୁହଁ ମାରୁଛୁ ମ। ଦେଖେ ଦାଣ୍ଡ, ଦେଖେ ଦାଣ୍ଡ ଦେଖେ। ଗାଡ଼ିରେ ବସିକି ଯିବୁ?
ଡେଇଁ ପଡ଼ିବ ପଛକୁ।
ହଁ, ପଡ଼ିବ। ଜସ୍ମିନ, ଆଖି ଯାକ।
କାଢୁନୁ।
ଏ।
ତାକୁ ସଫା କରି ତାର ଗୋଟେ ପାଉଡର ଅଛି, ପକେଇବାକୁ ପଡ଼ିବ।
ହଁ ଜସ୍ମିନ, ରୁମ ବାହାରିଲାଣି ତୋ ଦେହରୁ।
ଏଇ ଠିଆ, ଏଇ ଠିଆ, କାଁ ଯାଉଛି? ବିସ୍କୁଟ ଖାଇବୁ?
ନା, ସେ କିଛି ଖାଇବନି ସେଟା।
ଆଉ ଖାଉନି ବିସ୍କୁଟ?
ନା, ବିସ୍କୁଟ ଖାଇବ ଯେ ତାର ପେଡିଗ୍ରି ହେରିକା ସେ ସବୁ ଖାଇବ ନା। ତୁ ପାଇଁ କ'ଣ କ'ଣ ଦୁଷ୍ଟ ହଉଛୁ? କ'ଣ ଦେଖୁଛୁ? ଏଇଠିକି ନେଇ ଦାଣ୍ଡ ଦେଖିବ ସେ। ମିଛ କଥା। ମିଲାନ ଖା, ନେ, ତତେ ଗିଫ୍ଟ ଦିଆହେଲା ମିଲାନ। ଜସ୍ମିନ, ଏଇଥିରେ
ସ୍ୱପ୍ନାକୁ ଯଦି ଦେଖିଦବ ଏଇଠୁ ଆଇଲା, ଦୌଡ଼ିନା ତ ଯିବ ଆଉ।
ମିଲାନ।
ଖାଲି ମାମିନା ପଛରେ ଗୋଡେଇକି ରୋଷେଇ ଘର ସିଆଡ଼େ
ମାମିନା ଯୁଆଡ଼େ ପରିବା କାଟୁଥିବ, ମାମିନା ଦୌଡ଼ିକି ଯାଇକି ତାପରେ ଏମିତି ପେଟେଇକି ଶୋଇପଡ଼ିବ ତା ପାଖରେ, ଜଗିକି ବସିଥିବ ତାକୁ ନା। ହଁ, କ'ଣ ମିଲାନ ଖାଇବୁ? ନେ ମିଲାନ। ପଡ଼ିଯିବ ଦୁଷ୍ଟ। ଆ ଆ, ମତେ ଡର ମାଡୁଛି ରେ।
ତାର ଏଇଟା ବଡ ହେଲେ ଏଇଟା ଏମିତି ସବୁ ଫୁଲି ଫୁଲି ଫୁଲି।
ଦାଣ୍ଡରେ ଦେଖିବ, ଦାଣ୍ଡ ଦେଖିବାକୁ।
ଯା ନା, ମଟନା କରିଛି, ରୋଷେଇ କରୁଛୁ ବୁନୁ। ନାଇଁ ନାଇଁ, ଏଇଠି ଶୋ, ସେଇଠି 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 ବ, ସେଇଠି ବ। ତା ଘର ଦେଖିଲାଣି, ଦାଣ୍ଡକୁ ଗଲାଣି। ଯା ଯା ଯା।
ସେ ଦୌଡ଼ିଯିବ।
ଯା ଉପରକୁ ଯା। ଚାଲ ଆ, ଏଟା ଏପଟକୁ ଆ, ଚାଲ। ତା ଘର ଦେଖିଲା, ଦେଖ, ଦୌଡ଼ିଲା। ଏ ମା, ସେ ଦୌଡ଼ିଛି। ଚାଲ ଚାଲ। ମା ଚଢ଼ି ଚଢ଼ିକି ସେ ପଳେଇଲାଣି, ଚଢ଼ି ଚଢ଼ିକି ସେ ପଳେଇଲା ଉପରକୁ। କିରେ, ଚଢ଼ିଗଲୁ? ସେ ଚଢ଼ିଗଲା। ଏ ରେ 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 ରେ, ପଳେଇ ଆଇଲୁ? ହଁ, ଆରେ ତୁ ଯାଇଥିଲୁ ବା। ଇଆଡ଼େ ଚାଲ ଚାଲ ଚାଲ, ବାହାରକୁ ଚାଲ, ଆ ବାହାରକୁ ଆ। ହଁ, କ'ଣ କିରେ? ସେଇଠି ଶୋ, ସେଇଠି ଶୋ, ସେଇଠି ଚୁପକିନା ଶୋ। ଏଠି ଅବଢ଼ା ଆସିଯାଇଛି। ଆଉ ମୋ ଯାଆର କାଲି 11 ହେଇଥିଲା, ସେ ପୁଣି ଅବଢ଼ା ପଠେଇଥିଲେ ରାତିରେ। ଆଉ ପୁଣି ଅବଢ଼ା ଏଇନେ ସକରବଳା ଖିଆ ହେବ। ଏଠି ଅବଢ଼ା ଥୁଆ ହେଇଛି, ଏଇନେ ସମସ୍ତେ ବାଢ଼ିକିରି ଖାଇଦେବୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ସକାଳର ତ ସବୁ କାମ ସରିଗଲାଣି। ଆଉ ବ୍ରେକଫାଷ୍ଟ ପାଇଁକା ଆଜି କିଛି ବେଶୀ ସେମିତି କିଛି ନାହିଁ। ଆଜି ରୁଟିକି ଭଜା। ମୋ ହଜବେଣ୍ଡ ଏକା ଖାଇବେ, କାହିଁକିନା ମୋ ଯାଆର କାଲି ତା ଜେଜେଙ୍କର 11 ହେଇଥିଲା, ତାଙ୍କର ଅବଢ଼ା ଦେଇଥିଲେ, ସବୁ ଅବଢ଼ା ଥୁଆ ହେଇଛି। ସେ ଅବଢ଼ା ଏବେ ସବୁ ଖାଇବୁ। ଆଉ ମୋ ହଜବେଣ୍ଡ ଖାଲି ରୁଟି ଭଜା ଖାଇଛି, ତାଙ୍କୁ ଦେବି ଖାଇବାକୁ। ଆଉ ଏବେ ଦେଖେଇ ଦେଉଛି କ'ଣ କ'ଣ କରୁଛି। ଏଠି ତ ତିନିଟା ଗୋଳାର ଅଟା ଚକଟିକି ଥୋଇଛି। ଆଉ ଏଠି ଭଜା ବି ବସିଛି, ଏଠି ତାୱା ବି ବସିଛି, ରୁଟି ହେବ। ଆଉ ଏଠି ଅଭଡ଼ା ହେରିକା ସବୁ ରାତିରୁ ଆସିକି ଥୁଆ ହେଇଛି। ପୁଣି ରାତିରେ ଖାଇଲୁ, ପୁଣି ଆହୁରି ଅଭଡ଼ା ପଠେଇଥିଲେ। ଏଠି କାନିକା, ଧଳା ଅଭଡ଼ା, ମିଠା ଡାଲି ଆଉ ଡାଲମା, ବେସର ସବୁ ଏମିତି ହେଇକି ସବୁ ଦେଇଛନ୍ତି। ମୋ ପୁଅ ତ ଖାଇସାରିଲାଣି। ଆମ ବାବୁ ତ ମୋଟେ ବାସି ଅଭଡ଼ା ଟୋଟାଲି ଖାଇବେନି, କାହିଁକିନା ତାଙ୍କର ପେଟ ଖରାପ ହୁଏ ବାସି ଜିନିଷ ଖାଇଲେ। ଆଉ ତାଙ୍କ ପାଇଁ ଖାଲି ରୁଟି ଭଜା ଟିକେ ଅଛି, ଏଇ ରୁଟି ଭଜା ଖାଇକି ସେ ଯିବେ। ଆମେ ମା ପୁଅ ଝିଅ ସେଇ ଅଭଡ଼ା ଟିକେ ଖାଇଦେବୁ। ଆମକୁ ତ ବାସି ଅଭଡ଼ା ହେଲେ ବି ଆମକୁ ବହୁତ ଭଲ ଲାଗେ ଅଭଡ଼ା। ଅଭଡ଼ା ବୋଲି 2 ଦିନ ଯାଏଁ ଆମେ ବି ଖାଉଥିବୁ ଅଭଡ଼ା। ମୋ ପୁଅକୁ ତ ଆହୁରି ବଢ଼ିଆ ଅଭଡ଼ା, 3 ଦିନ ଯାଏଁ ସେ ଖାଇବ। ଆଉ ଏବେ ମୁଁ ଯାଉଛି ରୁଟି କରିବି, ଭଜା ବି ତ ବସି ଦେଇଛି, ଯାଉଛି ରୁଟି କଲେ ତାଙ୍କୁ ଖାଇବାକୁ ଦେବି। ଏବେ ତ ମୋର ରୁଟି ହେଇଗଲା, ଆଉ ଏଠି ଭଜା ବି ରେଡ଼ି, ରୁଟି ଭଜା। ଫ୍ରେଣ୍ଡସ୍, ମୋର ତ ବ୍ରେକଫାଷ୍ଟ ସରିଗଲା। ଜଣଙ୍କ ପାଇଁକା ଖାଲି ରୁଟି ଭଜା କରିଛି, ଆଉ ବାକି ଅବଢ଼ା ତ ଥୁଆ ହେଇଛି, ଦେଖେଇ ଦେଇଛି କେତେ ଅବଢ଼ା ଥୁଆ ହେଇଛି, କାନିକା ହେରିକା ସବୁ ଥୁଆ ହେଇଛି। ଆମେ ଯାଉଛୁ ସେଇଆକୁ ସବୁ ଖାଇଦେବୁ। ମୋ ପୁଅ ବି ଖାଇସାରିଲାଣି, ମୁଁ ଯାଉଛି ଖାଇଦେବି। ଝିଅ ଯାଇଛି ଏକ୍ଜାମ୍ ଦେବାକୁ, କଲେଜ ଯାଇଛି ପରୀକ୍ଷା ଦେବାକୁ, ଆଉ ସିଏ ଆସିଲେ ବି ଖାଇଦେବ। ଆଉ ମୁଁ ଏବେ ଯାଉଛି ଖାଇବି, ଖାଇଲା ବେଳେ ପୁଣି ଦେଖାହେବା। ଫ୍ରେଣ୍ଡସ୍, ମୋର ତ ଅବଢ଼ା ଖାଇବା ସରିଗଲା, ଆଉ ଯାଉଛି ଟିକେ ତାକୁ ଭିଡ଼ିଓ ଅପଲୋଡ଼ ମାରିବି, ଆଉ ତାପରେ ପୁଣି ଦେଖାହେବା କ'ଣ ଲଞ୍ଚରେ ହେବ। ତ ଅବଢ଼ା ଖାଇଲା ମାନେ ଆଉ କେହି ଖାଇବାକୁ ରାଜି ହୁଅନ୍ତିନି, ହଜମ ହୁଏନି, କାରଣ ଏଇନେ 11:30 12ଟା ବେଳକୁ ଆମେ ଅବଢ଼ା ତକ ଖାଇଦେଲୁ, ଆଉ କିଛି ଇଚ୍ଛା ହେବନି ଖାଇବାକୁ। ଖାଲି ମୋ ହଜବେଣ୍ଡ ଖାଇବେ ଯାହା, ତାଙ୍କ ପାଇଁ ମୁଁ ଟିକେ ନାକୁ ଲଞ୍ଚ ପାଇଁ ଏକା କରିବି। ଆଉ ଯାଉଛି ଏବେ ଭିଡ଼ିଓଟା ଅପଲୋଡ଼ ମାରିକି ଆସିବି, ଆସିଲେ ଆପଣ। ଫ୍ରେଣ୍ଡସ୍, ମୋର ତ ଭିଡ଼ିଓ ଅପଲୋଡ଼ ହେଇଗଲା, ଆଉ ଯାଉଛି ଅବଢ଼ା ଖାଇସାରିଲାଣି, ଭାରି ଜୋରେ ନିଦ ଲାଗିଲାଣି। ଆଉ ବାସି ଅବଢ଼ା ଟିକେ ଖାଇଦେଇଛି, ପ୍ରବଳ ନିଦ ଆସିଲାଣି। ଯାଉଛି ଏବେ ତ 12:30 ଖଣ୍ଡେ ହେଲାଣି, ଆଉ ଅଧଘଣ୍ଟେ 45 ମିନିଟ୍ ଟିକେ ଗଡ଼ିକିରି ତାପରେ ଯିବି ଲଞ୍ଚ ପାଇଁକା। ବାବୁଙ୍କ ପାଇଁକା କ'ଣ ଟିକେ ଟିକେ ରୋଷେଇ ହେବ, ଖାଇବେ, ଜଣେ ମଣିଷ ଖାଇବେ ଆଉ ସକାଳେ ହେଲେ। ଆଉ ଅବଢ଼ା ବି, ଧଳା ଅବଢ଼ା ବି ପଖାଳି ଦେଇଛି, କାନିକା ଫାନିକା ସବୁ ଖାଇଦେଲେ, ଆଉ ଧଳା ଅବଢ଼ା ବି ପଖାଳା ହେଇଛି। ପିଲାମାନେ କହିଲେ ଯେ ଆଉ ରୋଷେଇ ଆମେ ଖାଇବୁନୁ, ଅବଢ଼ା ଖାଇଛୁ, ବାସି ଅବଢ଼ା ହଜମ ହେବନି, ଆଉ କିଛି ଆମେ ଖାଇବୁନୁ, ବାପା ପାଇଁ ଯାହା କରିଦେ। ଆଉ ଅବଢ଼ା ତୋରାଣୀ କରିକି 2ଟା 2:30 ବେଳକୁ ପିଇବା। ଆଉ ଯେ ଏବେ ଟିକେ ନାକୁ ରେଷ୍ଟ ନେବି, ଆଗ ଟିକେ ନାକୁ ଶୋଇବି, ତାପରେ ଉଠିବି। ଫ୍ରେଣ୍ଡସ୍, ଏବେ ତ ମୁଁ ଟିକେ ରେଷ୍ଟ ନେଇକି ଆସିଲି। ଆଉ ଫ୍ରେଣ୍ଡସ୍, ଏବେ ତ ମୁଁ ଲଞ୍ଚ ପାଇଁକା କ'ଣ ଟିକେ ଟିକେ କରିଦେବି। ମୁଁ ବାବୁ ଆସିଲେ ଆମର ଏଇନେ ଖାଇବେ। ଆଉ କ'ଣ କରିବି, ଜଣେ ମଣିଷ ଖାଇବେ, ଭେଣ୍ଡି ଭଜା ଟିକେ କରିବି, ମୁଗ ଡାଲମା ଟିକେ କରିବି, ସେତିକି ଜିନିଷ କରିବି। ଆଉ ପଚାରିକିରି ରୁଟି କରିବି, ନହେଲେ ଭାତ ଟିକେ ହେବ, ଯାହା ହେଲେ ବି। ମୁଁ ଆଗ ଯାଉଛି ଭେଣ୍ଡି ଭଜା ଆଉ ମୁଗ ଡାଲମାଟା କରିଦେଉଛି, ତାପରେ ଦେଖାହେବା, ଦେଖିବା ପୁଣି କ'ଣ ହେବ। ଏବେ ତ ମୋର ମୁଗ ଡାଲମା ସିଝିଗଲାଣି, ଆଉ ଏଠି ଭେଣ୍ଡି ଭଜା ବସେଇଛି। ଡାଲମା ତ ହେଇଗଲା, ବଘରା ହେବ ଏଥରକ ଡେକ୍ଚିରେ। ଆଉ ଏବେ ଭାତ ଫୁଟୁଛି, ଭାତ ହେବ। ଆଉ ବାକି ପାମ୍ପଡ଼ ଟିକେ ଛଣା ହେଲେ ବାବୁ ଆମର ଖାଇବେ। ବାଜିଲାଣି 3ଟା। ଏବେ ତ ଆଉ ପ୍ରବଳ ଗରମ ହେଲାଣି। ଆଉ ଏଠି ଡାଲମା ବି ହେଇଗଲା, ଭେଣ୍ଡି ଭଜା, କାକୁଡ଼ି ସାଲଡ଼, ଆଉ ଏଠି ତ ପରିବା ସବୁ ଆସିଯାଇଛି। ଆଉ ଆମ୍ବ ଦିନ ଆସିଗଲାଣି ଯେ ଆମ୍ବ ବତୁରା ହେଇଛି, ଆମ୍ବ ଖିଆ ହେବ। ପରିବାରେ ଏଇନା ଆମ୍ବ ଆସିଗଲା। ଏ ତ ବାବୁଙ୍କ ପାଇଁକି ଆମର ଖାଇବା ବଢ଼ା ହେଲା, ଏବେ ଖାଇବେ। ଏଥର ଆମ୍ବ ଆସିଗଲାଣି ଯେ କେତେ ସୁନ୍ଦର ଆମ୍ବ, ବଢ଼ିଆ ମିଠା ଆମ୍ବ ଆସିଛି ଏଥରକ। ଆଉ ଏବେ ଯାଉଛି ବାଢ଼ିକି ଖାଇବାକୁ ଦେବି। ଏବେ ତ ପରିବାରେ ଆଜି ବଢ଼ିଆ ଆମ୍ବ ଆସିଛି, କେତେ ସୁନ୍ଦର ହଳଦିଆ ହଳଦିଆ ଦେଖାଯାଉଛି। ମୋତେ ଆମ୍ବ ବହୁତ ବଢ଼ିଆ ଲାଗେ ଆଉ ମୋର ଆମ୍ବ ବହୁତ ଫେଭରାଇଟ୍। ଆଉ ଏ ଆମ୍ବଟା ମୁଁ ଏବେ ଖାଉଛି। ମିଠା କି କ'ଣ ଖଟା ହେଇଛି ମୁଁ ଚାଖିକି କହୁଛି। ସେତେ ମିଠା ଲାଗୁନି। ଆଉ ଏବେ ଜଷ୍ଟ ଆମ୍ବ ଟିକେ ଟିକେ ହେଉଛି ତ ମିଠା ସେତେ ନାହିଁ, ତ ତଥାପି ଚଳିବ ଖାଇଲେ ଆମର ଆମ୍ବ। ବଢ଼ିଆ ଆମ୍ବ। ବଢ଼ିଆ ଲାଗୁଛି ଆମ୍ବ, ମିଠା। ଫ୍ରେଣ୍ଡସ୍, ଏବେ ତ ଯାଉଛି ପରିବା ଟିକେ ସଜାଡ଼ି ଦେବି। ପରିବା ଆସିଲାଣି କେଉଁ ଦିପହରୁ, 3ଟା 3:30ରୁ ପରିବା ପଳେଇ ଆସିଲାଣି। ଆଉ ଯାଉଛି ଟିକେ ନାକୁ ପରିବା ସଜାଡ଼ି ଦେବି। ପରିବାଟା ଶୁଖିଗଲାଣି, ତାକୁ ଫ୍ରିଜରେ ସବୁ ସଜାଡ଼ିକିରି ପୁରେଇବି। ଆଉ କ'ଣ କ'ଣ ପରିବା ଆସିଛି ମୁଁ ଦେଖେଇ ଦେଉଛି। ଏଠି ସବୁ ଆଳୁ, ପିଆଜ, ଆଉ କ'ଣ ରସୁଣ ଆସିନି ବୋଧେ, ଖାଲି ଆଳୁ, ପିଆଜ, ଅଦା ଆସିଛି। ଆଉ ଏଠି ତ ଛୁଇଁ ଆସିଛି, ଏଠି କ୍ୟାପ୍ସିକମ୍ ଆସିଛି। ଆଉ ଏଟା କ'ଣ? ଏଟା ଆମ୍ବ ଆସିଛି, ଆମ୍ବ ଆସିଛି। ଆଉ ଏଠି ଶାଗ ବି ଆସିଯାଇଛି। ବଢ଼ିଆ ଫ୍ରେଶ୍ ଶାଗ ଆସିଛି। ଆଉ ଏଥିରେ କ'ଣ ସବୁ ଆଇଛି? ଏଇଟା ହେଉଛି ପୋଟଳ, କାକୁଡ଼ି, ବାଇଗଣ, ଆଉ କ'ଣ ଝୁଡ଼ଙ୍ଗ, କାକୁଡ଼ି, ପୋଟଳ, ଆଉ ସବୁ ଏଗୁଡ଼ାକ କାକୁଡ଼ି, ପୋଟଳ ଗୁଡ଼ାକ। ଏତିକି ପରିବା ସବୁ ଆସିଛି ଆଜି। ପରିବା ବି ସେମିତି କିଛି ନଥିଲା। ମୁଁ ଭଲ କରିଛନ୍ତି, ପରିବା ଦୋକାନୀ ଅଛନ୍ତି। ଆଉ ଏସବୁ ଜିନିଷ, ଏତିକି ଜିନିଷ ଆସିଛି। ଯାଉଛି ଫ୍ରିଜରେ ସବୁ ଭର୍ତ୍ତି କରିକିରି ସଜାଡ଼ିକି ଥୋଇବି। ଫ୍ରେଣ୍ଡସ୍, ମୋର ତ ପରିବାପତ୍ର ସବୁ ସଜଡ଼ା ସଜଡ଼ି କରି ଫ୍ରିଜରେ ପୁରେଇ ଦେଲି। ଆଉ ଏବେ ତ ଲୁଗାପଟା ମୋର ଏଇଠି ପଡ଼ିଛି, ସବୁ ଭର୍ତ୍ତି ହେଇଛି ସଫା ହେଇକିରି। ଆଉ ଯାଉଛି ତାକୁ ସବୁ ଶୁଖେଇଦେବି। ଆଉ ତାପରେ ସନ୍ଧ୍ୟା ହେଲାଣି, ସବୁ ବାସନ ମଜାମଜି ତ ସବୁ ସରିଯାଇଛି, ପରିବା ସଜାଡ଼ି ଦେଲି। ଆଉ ଏତକ ଲୁଗାପଟା ସବୁ ଅଛି, ତାକୁ ଶୁଖାଶୁଖି କରିଦେଲି, ସଞ୍ଜ ଦେବି। ଏବେ ଯାଉଛି ଟିକେ ଲୁଗା ଶୁଖେଇ ଦେଉଛି। ଫ୍ରେଣ୍ଡସ୍, ମୋର ତ ଲୁଗାପଟା ଶୁଖାଶୁଖି ସବୁ କରିଦେଲି, ସଫା ହେଇକି ଯାହା ପଡ଼ିଥିଲା, ମଇଳା ଜିନିଷ ସଫା ହେଇକି ପଡ଼ିଥିଲା। ଆଉ ଗଛରେ ବି ତ ସବୁ ପାଣି ଦେଇଦେଲି, କାରଣ ଏତେ ଜୋରେ ଖରା ହେଉଛି ଯେ ଗଛ ପୁରା ଗୋଟେ ଦିନ ପାଣି ନଦେଲେ ଗଛ ପୁରା ଜଳିକିରି ଶୁଖିକି ରହୁଛି। ଆଉ ଯାଇକିରି ବି ଗଛରେ ସବୁ ପାଣି ଦେଇଦେଲି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମାଉସୀ ମା ମନ୍ଦିର ସାମ୍ନାରେ ଝାଡ଼େଶ୍ୱରୀଙ୍କର ଘୋଡ଼ା ନାଚ ହେଉଛି। କେତେ ସୁନ୍ଦର ଘୋଡ଼ା ନାଚ, ଆପଣମାନେ ଦେଖନ୍ତୁ, ଦେଖିନଥିବେ କେବେ। ଆଉ ଏତେ ସୁନ୍ଦର ନାଚ ହେଉଛି। ପୁଣି ରାତି 12ଟା 12:30 ରାତି ହେଲାଣି। ଆଉ ନାଚ ସାରିକିରି ଏବେ ବାହାରିଲେ ସବୁ ଆଉ କେଉଁଠିକି ଯିବେ।
ସରିଗଲା ଘୋଡ଼ା ନାଚ।
ପୁଣି କାହାର ଯାଚଙ୍ଗା ଥିବ ଯଦି କାହାର ଦୁଆରେ ଘୋଡ଼ା ନାଚ ହେବ।
ସେ ଦିଅଁଙ୍କ ପାଖରେ କରିକିରି ପଳେଇଲେ।
କିନ୍ତୁ ଏବେ ତ ମାଉସୀ ମା ମନ୍ଦିରରେ ଘୋଡ଼ା ନାଚ ହେଉଥିଲା। ମୁଁ ବି ଦେଖେଇ ଦେଇଛି ଜୁମ୍ କରିକିରି, ଆପଣମାନେ ଦେଖି ନିଅନ୍ତୁ ଝାଡ଼େଶ୍ୱରୀଙ୍କର ଘୋଡ଼ା ନାଚ। ଆଉ ଆମେ ବି ସାହି ଘରେ ଥିଲାବେଳେ ବି ଆମ ଦୁଆରେ ବି ଘୋଡ଼ା ନାଚ ହୁଏ। ଆମ ବୋଉ ଆମର ଯାଚିଥିଲେ ଯେ କରିଥିଲେ ଗୋଟେ ଥର, ସେମିତି ଘୋଡ଼ା ନାଚ ହେଇଥିଲା, ବହୁତ ବଢ଼ିଆ ଲାଗେ। ଆଉ ଏବେ ତ ଘୋଡ଼ା ନାଚ ସରିଲା, ଏବେ କେଉଁଠିକି ଗଲେ ପୁଣି ଘୋଡ଼ା ନାଚ କରିବେ।